So hello everyone, good morning, welcome to my vlog. ଆଉ ଆଜିର ବ୍ଲଗ୍ରେ ଆମେ ଗୋଟିଏ ପାର୍କ ଯିବା। ସେ ପାର୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ଆଉ ସେ ପାର୍କରେ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ଚାଲନ୍ତୁ, ତଳକୁ ଯାଇ ରେଡ଼ି ହେଇକି ବାହାରିବା।
ତ ଆମେ ଏବେ ରାସ୍ତାରେ ପହଞ୍ଚି ସାରିଛୁ ଆଉ ଏବେ ଆମେ ପାର୍କ ଯାଉଛୁ। ଆଉ ଏଇଠି ମୋ ଭାଇ ଆଗରେ ଅଛି। ଆଉ ଚାଲନ୍ତୁ, ପାର୍କକୁ ଗଲା ପରେ ଆମେ ଏବେ ଯିବା, ରନିଂ କରିକି ଯିବା, ରନିଂ କରି ପାର୍କ ଯାଇଯିବା, ତ ସେଇଠି ଦେଖା ହେବା। ତ ଚାଲନ୍ତୁ। ଫାଇନାଲି ଆମେ ପାର୍କରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ପାର୍କ ଭିତରେ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଇଏ ହଉ, ଚାଲନ୍ତୁ।
ତ ଆମେ ପାର୍କ ପାଖରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ୟା ଏଣ୍ଟ୍ରି କରିକି ଭିତରକୁ ଯିବା ଆମେ ଏବେ। ଆଉ ଏଇଠି ଦେଖନ୍ତୁ, ବାଇକ୍ ଫାଇକ୍ ରଖାହେଇଛି ପାର୍କିଂରେ। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଦେଖୁଛନ୍ତି, ଲୋକମାନେ ଆସୁଛନ୍ତି ମର୍ଣ୍ଣିଂ ୱାକ୍ରେ ଏଇଠିକି ଚାଲିବା ପାଇଁ। ଆଉ ଦେଖନ୍ତୁ, ସେଇଠି ଗୋଟେ ମୂର୍ତ୍ତି ଅଛି, ଇନ୍ଦିରା ଗାନ୍ଧୀ ମୂର୍ତ୍ତି। ଆଉ ଚାଲନ୍ତୁ, ମୁଁ ତା ପାଖକୁ ନେଇକି ମୂର୍ତ୍ତିଟା ଦେଖାଉଛି। ଆଉ ବହୁତ ସୁନ୍ଦର ପ୍ଲେସ୍ଟା। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଏଇ ପାର୍କରେ କ'ଣ କ'ଣ ଅଛି। ଆଉ ଏ ଦେଖନ୍ତୁ, ଏଇଠି ଗୁଣ୍ଡୁଚି ମୂଷା କ'ଣ ଦୁଇ ପଟ ବୁଲୁଛନ୍ତି ଏଇଠି। ତ ଚାଲନ୍ତୁ, ଇନ୍ଦିରା ଗାନ୍ଧୀ ମୂର୍ତ୍ତି ପାଖକୁ ଯାଇ ଦେଖିବା ପାଖକୁ। ତ ଦେଖନ୍ତୁ, ଏଇଠି ଇନ୍ଦିରା ଗାନ୍ଧୀ ମୂର୍ତ୍ତିଟା ଅଛି। ଆଉ ମର୍ଣ୍ଣିଂରେ ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ସବୁଦିନ ଏଇଠିକି ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଯିବା। ଆଉ ମୋ ଭାଇ ସେଇଠି ଅଛି, ସେଇଠି ବସିଛି। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଜିମ୍ ଭଳିଆ ସବୁ ସୁବିଧା ଅଛି। ତ ଆପଣମାନେ ଚାହିଁଲେ ଏଇଠି ସବୁ ପ୍ରକାର ଏକ୍ସରସାଇଜ କରିପାରିବେ। ତ ଚାଲନ୍ତୁ, ଆମେ ଟିକେ ଏକ୍ସରସାଇଜ କରିବା, ତାପରେ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଏବେ ଆମେ ଫ୍ଲିପ୍ ମାରିବା। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଆଉ ଥରେ ଯାଉନୁ।
सब्सक्राइब करना।
ତ ଆମେ ଏବେ ଫ୍ଲିପ୍ ମାରିକି ବସିଛୁ। ଆଉ ପାର୍କଟା ବହୁତ ଭଲ ହେଇଛି, ସବୁ ସୁବିଧା ଅଛି ଆଉ ଥଣ୍ଡା ପବନ ହେଉଛି। ଆଉ ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ସବୁବେଳେ ସଫା ସୁତୁରା ରହୁଛି। ଆଉ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଠି ଛୋଟ ପିଲାମାନଙ୍କ ଖେଳିବା ପାଇଁ ବହୁତ ସୁବିଧା ଅଛି। ଆଉ ଚାହିଁଲେ ଛୋଟ ପିଲାମାନେ ଏଇଠି ଖେଳିପାରିବେ। ଦେଖନ୍ତୁ।
ଆସ ସେପଟେ ନା।
ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆଉ ବହୁତ ଲେଟ୍ ହେଲାଣି, ତ ଚାଲନ୍ତୁ ଯିବା ଘରକୁ। ଆଉ ମୋ ଭାଇ ଏବେ ଟ୍ୟୁସନ୍ ଯିବ, ତ ଚାଲନ୍ତୁ ଯିବା। ତ ଆମେ ଏବେ ଗେଟ୍ ବାହାରେ ଅଛୁ। ଆଉ ପାର୍କ ଆସି ବହୁତ ଭଲ ଲାଗିଲା, ବହୁତ ଭଲ ପ୍ଲେସ୍। ତ ଚାଲନ୍ତୁ, ଏବେ ଘରକୁ ଯିବା, କାହିଁକିନା ମୋ ଭାଇର ବି ଟ୍ୟୁସନ୍ ଯିବ ନା, ତାର ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଘରକୁ।
ଆଉ ରାସ୍ତାରେ ଆମେ ଯାଉଛୁ ଘରକୁ। ଆଉ ବାଦଲ ଆଉ କ'ଣ କରେ, ଚାଲନ୍ତୁ। କଦଳୀ ଯାଉଛି କିରେ, ଖାଇବୁ? ଆରେ କଦଳୀ।
ତ ଆମେ ଏବେ ଘର ପାଖରେ ପହଞ୍ଚି ସାରିଛେ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡିଂ କରିବା। Thank you for watching my video.